ଆଗଲପୁର ବ୍ଲକଠାରେ ବ୍ଲକ ସ୍ତରୀୟ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ କାର୍ଯ୍ୟକ୍ରମରେ ମୁଖ୍ୟ ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲମ୍ବୋଦର ଧରୁଆ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର କେରକେଟା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରୁଦ୍ର ପ୍ରତାପ ସୁନା, ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ରଥ, ଏପିଓ ମ୍ୟାଡାମ ସୁଶ୍ରୀ ଜଗତଜିତା ସେଠୀ ଉପସ୍ଥିତ ରହି ଶୁଣାଣି ଉପରେ ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ମନରେଗା ଯୋଜନା ଓ ଆବାସ ଯୋଜନା ଉପରେ ଅଭିଯୋଗ ଆସିଥିଲା। ମୋଟ 22 ଜନହିତକାରୀ ଘର ତିଆରି ପାଇଁ ଟଙ୍କା ପାଇଛନ୍ତି, ହେଲେ ଗୃହ ନିର୍ମାଣ ହୋଇନାହିଁ। ଏହି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରାଯାଇ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ NRGS ସେସବୁ ଆଲୋଚନା ହେଲା। ସେ ଆଲୋଚନା ଉପରେ ସମସ୍ୟାର ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସୁଚାରୁ ରୂପେ ମିଟିଂଟା ସରିଛି। ତାପରେ ସମସ୍ତେ ତ ସନ୍ତୋଷଜନକ ହିସାବରେ ସରିଛି ବୋଲି ଭାବୁଛେ। ଆଗକୁ କ'ଣ ହେବ ବୁଝିବା।
ବୋଲେ ଯେହେତୁ ଆଜି ଗୋଟେ ସୁଯୋଗଟେ ମିଳିଛି, ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି କହିବାର ଲାଗି। ବର୍ଷେ ପରେ ଆମେ ଗୋଟେ ବର୍ଷ 2022-23ର ଆଜି ଯେନ୍ ଜନଶୁଣାଣି ହେଲା, ଯାହା ଆମ ଅଞ୍ଚଳରେ ଯାହା ଅବ୍ୟବସ୍ଥା ହେଇଛି NRGS, ଯେନ୍ମାନେ କାମ କରିକିରି ପଇସା ବି ନି ପାଇ ଏବଂ ବିନା କାମ କରିକି ବି ଲୋକ ପଇସା ଉଠେଇ ନେଉଛନ୍, ସବୁ ଦଲାଲମାନଙ୍କୁ ଲଗେଇକିରି 70-80 ଲକ୍ଷ ଟଙ୍କା ହେରଫେର ହେଇଥିବା ଅଭିଯୋଗ ଆମେ କରିଥିଲୁ। ଦେଖାଯାଉ ଆଗକେ କାଣା ହେଉଛି। ଯେ ଆମେ ତ ମାନ୍ୟବର ଯିଏ ଚେୟାରମ୍ୟାନ୍ ଥିଲେ, ଆଜି ADM sir ଥିଲେ, ତାଙ୍କର ଚେୟାରମ୍ୟାନସିପ୍ ମିଟିଂ ହେଉଥିଲା, ତାଙ୍କୁ ଅଭିଯୋଗ କରୁଛୁ। ସେ ଅଭିଯୋଗ ପ୍ରୋସିଡ଼ିଂ କରାହେଇଛି। ଆଗକେ କାଣା ଇନକ୍ୱାରି କରିକିରି କାଣା ପଦକ୍ଷେପ ନେବେ, ଆଗକେ ଜାଣିବାର ପଡ଼ବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 15th FC ଗ୍ରାଣ୍ଟର ଯେଉଁ କାମଟା ହେଇଛି, ତାର ଉପରେ ଲୋକଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ରହୁଛି, ଯେମିତି କିଏ ପେମେଣ୍ଟ ପାଇନି, କିଏ କାମ ବିନା କାମ ହେଇକରି ପେମେଣ୍ଟ ହେଇଛି। ଏସବୁ ଗ୍ରିଭାନ୍ସ ଗୁଡ଼ା ଆଜି ଶୁଣାଣି ହେଇଛି। ଆଉ ଏଥିରେ ଯାହା ବି ଗ୍ରିଭାନ୍ସ ଦେଇଛନ୍ତି, ସବୁ ଆମର ନୋଟ୍ କରାହେଇଛି ଏବଂ ଆମର ରେକର୍ଡ଼ ଯାଞ୍ଚ କରାଯିବ ଏବଂ ଫିଲ୍ଡରେ ଯାଞ୍ଚ କରାଯିବ। ଯଦି କିଛି ଏନୋମାଲି ଆସୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ପେମେଣ୍ଟ ପାଇନାହାନ୍ତି, ତାଙ୍କୁ ପେମେଣ୍ଟଟା ଇମିଡ଼ିଏଟଲି ହେବ। ଏଟା ଆଭିମୁଖ୍ୟ ଏହା ହେଉଛି, ଲୋକଙ୍କ ଜଣେଇବାର ଉଦ୍ଦେଶ୍ୟଟା ହେଉଛି ଆଜି ଏଇ ଜନଶୁଣାଣିର ଆଭିମୁଖ୍ୟ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।